ତ ହ୍ୟାଲୋ ଭାଇମାନେ, ଜୟ ବଡ଼ାମ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବରେହି ପାଣି, ମାନେ ଜରନ୍ଦା ବୁଲିକି ଆସିଲେ, ଗାଧେଇ ପାଧେଇକିନା ଖାଇ ପିଇକିନା ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ବରେହି ପାଣି, ଯିଏକି ଓଡ଼ିଶାର ନମ୍ବର 1 ୱାଟରଫଲ୍ ଜଳପ୍ରପାତ। ଆମେ ସେ ବରେହି ପାଣିକୁ ଟିକେ ଦର୍ଶନ କରିବା, ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ବନି ରୁହ। ତ ଏଇଠି ମାନେ ନେଟୱାର୍କ ଫେଟୱାର୍କ ଆସିଯାଉଛି। ଏଇଟା ବରେହି ପାଣିରେ ଏଇଠି ଚଢ଼ିକି ସେଠୁ ଦେଖିପାରିବେ। ଫଟୋ ଧିଅ ପୁରା ଏଇଠି ଫଟୋ ଉଠେଇଲେ ବଢ଼ିଆ ଆସିବ। ଏଇଠି ଲାଇଟ୍ ହାଉସ୍ ପରିକା ଅଛି, ଏଇଠି ଆପଣ ଉଠିକି ଦେଖିପାରିବେ ଆରାମରେ। ଫାର୍ଷ୍ଟ ଫ୍ଲୋର୍ ତ କିଛି ଦେଖାଉନି, ଆମେ ସେକେଣ୍ଡ ଫ୍ଲୋର୍କୁ ବି ଚଢ଼ିବା।
ସେଇଟା ଦେଖିଥାନ୍ତା ନା, ସେ ପାଣିଟା ଯେମିତି ଆସୁଛି।
ଏଇଠୁ ବି କ୍ଲିଅର୍ ଜଣା ପଡ଼ୁତେ ନାହିଁ, ମାନେ ଜଣା ବି ପଡ଼ୁନି। ଏଇଠି ରହିଛି ଥାର୍ଡ଼ ଫ୍ଲୋର୍। ଏଇଠୁ କ୍ଲିଅର୍ ଭାବରେ ଜଣାପଡ଼ୁଛି ବରେହି ପାଣି। ଏଇଠି ଦେଖିପାରୁଥିବେ, ଜୁମ୍ କଲା ପରେ 5x ଜୁମ୍ରେ ଜଣାପଡ଼ୁଛି ବରେହି ପାଣି, ଏଇଟା ୱାଟରଟା। ଏବଂ ସେଇପଟେ ଦେଖିପାରୁଥିବେ ପାଣି ଆସୁଛି। ଏଇଠି ଦେଖିପାରୁଥିବେ ଭିଡ଼ କେମିତି ଲାଗିଛି ସବୁ ବଡ଼ ବଡ଼ ମାନଙ୍କର ବରେହି ପାଣିକୁ ଦର୍ଶନ କରତେ। ତ ଆମ ବଡ଼ ମାନେ ଗାଡ଼ିରେ ପୁରା ବସି ସାରିଲେଣି, କହୁଛନ୍ତି ପଳେଇବା, ଯାଇକି ଆଗରେ ହୋଟେଲ ଫୋଟେଲ ଦେଖି ଖାଇବା।
ବସ ବସ, ଆସ।
ଆସ ବଡ଼ ମା, ବସ ପାଖରେ, ଗାଡ଼ି ଚାଲିବ ସ୍ଲୋ ସ୍ଲୋରେ। ଗନ୍ଧେଇଲା ରେ। ଏଇଠି ଦେଖିପାରିବେ, ଏଇଠି ସିଧାସଳଖ ଭାବରେ ଆପଣମାନେ ଦେଖିପାରିବେ ବରେହି ପାଣି। ମୁଁ ଆପଣମାନଙ୍କୁ ହାଲକା ଜୁମ୍ କରିକି ଦେଖାଉଛି। ଫୁଲ୍ ତାର ନଦୀଟା ଏକ ପରିକା ଝରିଛି ପାଣି। ଏଇଟା ଦେଖ, ଏଇଟା ଦେଖ, ସିଧାସଳଖ ଭାବରେ ବରେହି ପାଣି।
ଏପଟେ ବେଶୀ ପାଣି ଆସିନି ଏପଟେ ବି, ବହୁତ ପାଣି ଯେତେବେଳେ ଆସିଥିବ ମସ୍ତ ଦେଖାଯାଉଥିବ ନାଇଁ କି? ପୁରା ଇଏରେ ଆସିଥିବ ନା, ସବୁଆଡ଼େ ଫୁଟୁଥିବ। ବଢିଆ
ବର୍ଷା ଫର୍ଷା ହେଲା।
ବର୍ଷା ଛାଡ଼ିବେ ନାହିଁ, ବର୍ଷା ଦିନ ନାହିଁ। ଆଜ ମୁଁ ଆପଣମାନଙ୍କୁ ଦେଖାଇଦେଲି ମାନେ ବରେହି ପାଣି ଦେଖା, ଏବେ ବି ଦେଖାଯାଉଥିବ ଯଦି। ଏବେ ଆମେ ଡାଇରେକ୍ଟ ପଳେଇବା, ଯାଇକି ଭୋକ ହେଲାଣି, ଆଉଥରେ ଯାଇକି ଖିଆପିଆ କରିବା। ଓକେ ଗାଇଜ୍, ଭିଡ଼ିଓ ତ ନିହାତି ପସନ୍ଦ ଆସିବ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କର। ମୁଁ ଚାଲିଲି, ଟାଟା ବାଏ ବାଏ। ଆଉ ଦେଖିବା ଯଦି ଆଉ କେଉଁଠି ଦର୍ଶନୀୟ ସ୍ଥାନ ଥିବ ତାହେଲେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇଦେବି।